ତ ଏବେ ସମୁଦ୍ର ଆସି ଏମିତି ଲାଗିଲା ଯେ ନା ସମୁଦ୍ର ପୁରା ଖାଇ ଖାଇ ପଳେଇଲାଣି କେଣି। ଆଉ ଥରେ ଯେଉଁ ବାଲିରୁ ବାହାରିଥିଲା ସେ ମହାପ୍ରଭୁ, ଆଉ କ'ଣ ବାଲିରୁ ପୋତି ହେଇଯିବ କି?
तो चलिए शुरू करते हैं।
ତ ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ଶଶିଧର। ତ ଆଜି ଆଉ ଗୋଟେ ଭିଡ଼ିଓ ଆସୁଛି। ତ ଆଜିର ଭିଡ଼ିଓଟା ଏମିତି ଗୋଟେ ମାନେ ଶକ୍ତିପୀଠରୁ ଆରମ୍ଭ ହେଉଛି ନା ଆପଣମାନେ ଜାଣିଥିବେ, ଗୋଟେ ସମୁଦ୍ର ଭିତରେ ବଟେଶ୍ୱର ନାଁଟା ଅଛି। ସେ ବଟେଶ୍ୱର ପାଖରେ ଆମେ ଭିଡ଼ିଓ କରିବା ପାଇଁ ଆସୁଛୁ। ତ ଆଜିର ଭିଡ଼ିଓଟା ବହୁତ ଇଣ୍ଟରେଷ୍ଟିଂ ହେବ। ଆଉ ଏମିତି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଆପଣଙ୍କ ସବସ୍କ୍ରାଇବ୍ ଆଉ ମୋର ଆପଣ ସବସ୍କ୍ରାଇବ୍ ଆଉ ଲାଇକ୍ରେ ମୋର ପୁରା ଆଗ୍ରହ ବଢ଼ିବ ଆଉ ଉତ୍ସାହ ବଢ଼ିବ କି ମୋତେ ଭିଡ଼ିଓ କରିବାକୁ ଭଲ ଲାଗିବ। ତ ଆପଣମାନେ ଭିଡ଼ିଓରେ ବନେଇବ, ଭିଡ଼ିଓଟା କେମିତି କ'ଣ ହେଉଛି ଚାଲ। ତ ସାଙ୍ଗମାନେ, ମୁଁ ଏମିତିଆ ଜାଗା ଗୋଟେ ପଳେଇ ଆସିଛି ଯାହା ବଟେଶ୍ୱର ପାଖରେ ଆଉ ଗୋଟେ କିଲୋ 1.5 କିଲୋମିଟର ଭିତରେ ଗୋଟେ ଜାଗା ଅଛି। ତ ଜାଗାରେ କି ମାନେ ଲୋକ ଆଗେ ରହୁଥିଲେ, ବର୍ତ୍ତମାନ ଏବେ ରହୁନାହାନ୍ତି। କାରଣ ନା ଏ ଗାଁକୁ ସମୁଦ୍ର ଖାଇ ଖାଇ ପଳେଇଲାଣି। ତ ଦେଖନ୍ତୁ, ସମୁଦ୍ର ପୁରା କିଭଳି ଆଇଲାଣି, ପୁରା ଖାଇକି ପୁରା ପଳେଇଲାଣି। ଖାଲି ସ୍କୁଲଟା ଗୋଟେ ପାଖରେ ଅଛି। ତ ଏବେ ଆମେ ଏଇଟାକୁ ମୋର ଗୋଟେ ଭାଇଟା ଆସିଥିଲା, ଭାଇକୁ ଧରିକି ପଳେଇ ଆସିଛି ବୁଲିବା ପାଇଁ। ଆଉ ଏବେ ଏଇ ଜାଗାଟା ତାଙ୍କୁ ବୁଲାବୁଲି କଲା ପରେ ଡାଇରେକ୍ଟ ଯିବୁ ବଟେଶ୍ୱର। ଆଉ ଏଇଟା ବି ମୁଁ ବ୍ଲଗ୍ ପକେଇ ସାରିଛି। ଆଉ ଏଇ ବ୍ଲଗ୍ ମାନେ ଏଇ ଜାଗାକୁ ବୁଲିବା ପାଇଁ ଆମର ବହୁତ ବଡ଼ ୟୁଟ୍ୟୁବର, ଓଡ଼ିଆର ୟୁଟ୍ୟୁବର ରାଜକୁମାର ବ୍ଲଗ୍, ଯିଏକି ଏ ଜାଗାକୁ ଭିଜିଟ୍ କରିବାକୁ ଆସିଥିଲେ, ଆଉ ତାଙ୍କେ ବି ଭିଜିଟ୍ କରିଛନ୍ତି। ଆଉ ଭିଡ଼ିଓ ବି ତାଙ୍କ ବ୍ଲଗ୍ ବି ଅଛି, ତ ଯାଇକି ଦେଖିପାରିବେ ଆପଣ। ତ ମୁଁ ବି ଏ ବ୍ଲଗ୍ଟା ମାନେ ପକେଇ ସାରିଲିଣି। ଏ ବ୍ଲଗ୍ଟା ମୁଁ ଏବେ ପକେଇକି ତାପରେ ମୁଁ ଯିବି ବଟେଶ୍ୱର। ମୁଁ ଆପଣମାନଙ୍କୁ ସମସ୍ତଙ୍କୁ କହିଥିଲି, କମେଣ୍ଟ କରିଥିଲି, କହିଥିଲି ଯେ କମେଣ୍ଟରେ କହିବେ କି ବଟେଶ୍ୱର ବ୍ଲଗ୍ ପକେଇବି ନା ନାହିଁ। ଆଜି ମୁଁ ଭାଇକି ଧରିକି ଆସିଥିଲି, ତ ଏ ଏରିଆକୁ ମୁଁ ଆଜି ଭିଜିଟ୍ କରିବି। ଆମର ବଟେଶ୍ୱର ଦେଖିବ କେମିତି ଆଉ ଆର ରହସ୍ୟମୟ କ'ଣ, ସବୁ ଆ ମାଧ୍ୟମରେ ଡିଟେଲ୍ସ କହିବି। ଆଉ ସମୁଦ୍ର ବି ତାର ଅଛି, ଯେମିତି ଲୋକମାନେ ଅଛନ୍ତି, କେମିତି କ'ଣ ଅଛି ସମୁଦ୍ର ପରିବେଶ କ'ଣ ନାହିଁ। ୟାର ତ ଲୋକ ୟାର ତ ପୁରା ଖାଇଗଲାଣି ପୁରା ସମୁଦ୍ର, କିନ୍ତୁ ସିଆଡ଼େ ଯିବା, ଦେଖିବା ସମୁଦ୍ରର ତାର ପରିବେଶ କେମିତି ଅଛି ଆଉ କ'ଣ ଅଛି କ'ଣ ନାହିଁ, ମନ୍ଦିରରେ କ'ଣ ଅଛି କ'ଣ ନାହିଁ, ଡିଟେଲ୍ ମାଧ୍ୟମରେ ପୁରା କହିବି। ଆପଣମାନେ ପୁରା ଭିଡ଼ିଓରେ ବନି ରୁହ। ତ ଚାଲ ଯିବା, ଏ ଜାଗା ବୁଲାବୁଲି କରିକି ଫଟୋ ଫଟୋ ଉଠିକିରି ଏ ଜାଗାକୁ ଯିବା। ଯାଇକି ସେଇଠି ତ ଆପଣଙ୍କୁ ଦେଖିବି ମନ୍ଦିରଟା କେମିତି ଦେଖିବାକୁ ଆଉ ମନ୍ଦିର କ'ଣ ରହସ୍ୟ ଅଛି ଆଉ ମନ୍ଦିରଟାର ପରିବେଶ କେମିତି, ତ ଡିଟେଲ୍ସ ମାଧ୍ୟମରେ ଆପଣମାନେ ଭିଡ଼ିଓ ବନେଇବେ। ତ ଆଗରେ ଆମ ଭାଇଟା ଗୋଟେ ଯାଉଛନ୍ତି ଭିଡ଼ିଓ କରି କରି ତାଙ୍କ ଫେସବୁକ୍ରେ ପକାଉଛନ୍ତି। ତ ମୁଁ ଏବେ ୟୁଟ୍ୟୁବରେ ପକାଉଛି ଆଉ ଫେସବୁକ୍ରେ ବି ପକାଉଛି। ତ ଚାଲ ଯିବା। ସବୁ ଦେଖନ୍ତୁ, ଘର ଫର ହେଇଯାଇଛି, ଏ ଭିତରେ ସବୁ ଗୋଟେ ଫ୍ୟାକ୍ଟ୍ରିଟା ଅଛି। ଏଇଟା ଖାଲି ଭାଲିଆ ଟୋଟା, ଆଉ କିଛି ନାହିଁ। ଏଇଟା ଖାଲି ଭାଲିଆ ଟୋଟା ଆଉ ଝାଉଁ ବଣ। ଗାଡ଼ି ଏବେ ଚଲାଉଛି, ରାସ୍ତା ଟିକେ ଭଲ ନାହିଁ, ରାସ୍ତା ପଡ଼ୁଛି। କାରଣ ଏ ସିଜନ୍ ଏମିତି ଖାଲି ଯାଉଛୁ ଆମେ, ମାନେ କାର୍ତ୍ତିକ ମାସ ହେଲା ବେଳୁ ଏ ଜାଗାରେ ଆମେ ପୁରା ଜାମ୍ରେ ଯିବା। ମୁଁ ଯେତେବେଳେ ଆଇଆର ସେତେବେଳେ ଭିଡ଼ିଓ ମାନେ ୟୁଟ୍ୟୁବରେ ଭିଡ଼ିଓ କରିବାର ନାହିଁ। ତ ଏବେ ଭିଡ଼ିଓ କରୁଛି, ତ ଜାଗାଟା ପୁରା ଦେଖିବେ। ଚାଲ ଦେଖନ୍ତୁ, ଗୋଟେ ମନ୍ଦିର ଖୋଲା ହେଇଥିଲା, ଫିର୍ ବି ପୋତି ହେଇଗଲା। ଏ ଏରିଆ ସବୁ ଭୋଜି କରି ଖାଇବେ। ଇଏ ହେଉଛି ବାବା ବଟେଶ୍ୱର, ଶ୍ରୀ ବଟେଶ୍ୱର ମନ୍ଦିର ଟେମ୍ପଲ। ସବୁ ଦୋକାନ ଫୋକାନ ସବୁ ଅଛି। ତ ଏଇଟା ତ ସାଙ୍ଗମାନେ, ତ ଏଇଟା ଏସବୁ ସାଇଡ଼୍ରେ ମନ୍ଦିର ସାଇଡ଼୍ରେ ସବୁ ଦୋକାନ ଯାକ ପଡ଼ୁଛି। ଏସବୁ ବୋଲବମ୍ ଆସେ, ବୋଲବମ୍ ସିଜନ୍ଟା ତ ବୋଲବମ୍ ସବୁ ରଖିବା ପାଇଁ, ପାଣି ପକାଇବା ପାଇଁ ଏଠି ସବୁ ଅସୁବିଧା ଅଛି। ଆଉ ଇଏ ହେଉଛି ମନ୍ଦିରଟା। ମନ୍ଦିର ଭିତରେ ମୋବାଇଲ ଛାଡ଼ୁଛନ୍ତି ନା, ମୁଁ ଠିକ୍ ଜାଣିନି, ମୁଁ କେତେ ବର୍ଷ ହେଲା ଆଇନି। ତ ଇଏ ହେଉଛି ଆମର ଟକଲୁ ଆଉ ଇଏ ଆମର ଭାଇ। ତ ଚାଲ ଯିବା ଭିତରକୁ। ଆଉ ଭିତରେ କେମିତି କ'ଣ ଅଛି, ମନ୍ଦିର ଛାଡ଼ୁଛନ୍ତି ନା ନାହିଁ। ଏସବୁ କଲ୍ୟାଣ ମଣ୍ଡପ, ଟଏଲେଟ୍, ଏସବୁ କଲ୍ୟାଣ ମଣ୍ଡପ ସବୁ ଅଛି। ମାନେ ପୁରା ଡେଭଲପ୍ ହେଇଗଲାଣି ଏ ମନ୍ଦିରଟା ପୁରା। ଆଗେ ସବୁ ଆଇଲା ବେଳେ ଗୋଟେ ରାସ୍ତା ଥିଲା, ଏବେ ସବୁ ପୁରା ଗ୍ରିଲ୍ ଫ୍ରିଲ୍ କରିକି ପୁରା ରାଇଟ୍ ଉପରେ କରିଦେଇଛୁ। ତ ଚାଲ ଯିବା। ତ ମନ୍ଦିର ଭିତରେ ଦେଖନ୍ତୁ, ଏ ହେଉଛି ମନ୍ଦିର ପାଖରୁ ବୃକ୍ଷ ଗୁଡ଼ା, କେଡ଼େ ବୃକ୍ଷ ଗୁଡ଼ା ଅଛି। ତ ଫାଇନାଲି ମନ୍ଦିର ଭିତରୁ ପଳେଇ ଆସିଲୁ। ତ ମନ୍ଦିରଟା ହେଉଛି ଏଇଟା, ଏଇଟା ସବୁ ନାମ ମଣ୍ଡପଟା। ମନ୍ଦିର ସବୁ ମାନେ ଏବେ ସବୁ ଡିଜାଇନ୍ ଫିଜାଇନ୍ ହେଇଯାଇଛି, ଆଗେ କିଛି ନଥିଲା, ଖାଲି ବାଲି ମନ୍ଦିର ଥିଲା। ଏବେ ପୁରା ମନ୍ଦିରଟା ପୁରା ପ୍ରୋଟେକ୍ସନ୍ କରାଯାଇଛି। ସେକେଣ୍ଡ ପାର୍କଟା ଅଛି। କାମ ବି ଚାଲିଛି ଜୋରସୋରରେ। ଏଇଟା ନାମ ମଣ୍ଡପଟା, ନାମ ଫାମ ହେଲେ ସେକେଣ୍ଡ ସାଇଡ଼୍ ରାସ୍ତା ଅଛି, ସମୁଦ୍ରଟା ସେଇଟା ଅଛି ଆଗରେ, ପାର୍କଟା ପଛରେ ଅଛି। ଆଜି ବାବା ବଟେଶ୍ୱରଙ୍କ ମନ୍ଦିର।
ମାନେ ଏ ବୃକ୍ଷ ଗୁଡ଼ା ଅଛି। ତାତିଲେ ତାତୁ। ତ ଏଇଟା ଅଛି ମନ୍ଦିରଟା। ମନ୍ଦିର ପରେ ବହୁତ ସବୁ ଡିଜାଇନ୍ ସବୁ ହେଇଛି। ଇଏ ପୁରା ବହୁତ ପୁରାତନ ମନ୍ଦିରଟା, ଖାଲି ପଥର, ଓନ୍ଲି ପଥରରେ। ମାନେ ଆମ ଓଡ଼ିଶାର କାରିଗର ଇନ୍ଦାର ଆଉ ଆମ ବିଶ୍ୱକର୍ମା କାରିଗର ଇନ୍ଦାର, ଯିଏକି ବିନା ପଥରରେ, ଖାଲି ପଥର ଚୂନରେ ବନା ହେଇଛି ମନ୍ଦିରଟାକୁ। ମନ୍ଦିରଟା ବହୁତ ପୁରାତନର। ଏ ମନ୍ଦିରର କିଛି କିଛି ରହସ୍ୟ ଅଛି, ଯାହାକି ଆପଣ ମାନେ ୟୁଟ୍ୟୁବ୍ ସର୍ଚ୍ଚ କରି ଦେଖିପାରିବେ। ଏ ରୋଷେଇ ଘର ବହୁତ ମାନେ ଯେତିକି କାରୁକାର୍ଯ୍ୟ କରିଥିଲେ, ମାନେ ସବୁ ଡିଜାଇନ୍ କରିଥିଲେ, ଡିଜାଇନ୍ ସବୁ ଲିଭିଗଲାଣି। ଅଛି ମନ୍ଦିରର ପଛପଟ। ଆହା ହା, ଗୋଡ଼ ଫଟକା ହେଇଗଲାଣି। ଇଏ ହେଉଛି ମନ୍ଦିରର ପଛପଟ, ଇଏ ହେଉଛି ସାଇଡ଼୍। ମନ୍ଦିରଟା ବଟେଶ୍ୱର ମନ୍ଦିର ଦେଖିବାକୁ ଏମିତି। ଏ ପାର୍ବତୀ ମନ୍ଦିରଟା ଦେଖନ୍ତୁ, ପୁରା କିଭଳି କଳା କାର୍ଯ୍ୟ ହେଇଛି ପୁରା। ନୃସିଂହ ଅବତାର, ବିଷ୍ଣୁ ଅବତାର, ବ୍ରହ୍ମା ବିଷ୍ଣୁ ମହେଶ୍ୱର, ଶିବ ପାର୍ବତୀ, ପଞ୍ଚମୁଖୀ ହନୁମାନ, ଶିବଲିଙ୍ଗ, ବହୁତ ବହୁତ ପ୍ରକାର ପୁରା ହେଇଛି। ତ ଚାଲ ଯିବା ସେକେଣ୍ଡ ସାଇଡ଼୍, ପାର୍କ ସାଇଡ଼୍ଟା। ପାର୍କ ବି ଅଛି, ପାର୍କ ସାଇଡ଼୍ଟା ପାର୍କ ବି ଅଛି। ତ ଯିବା। ଗୋଡ଼ ଫଟକା ହେଇଗଲାଣି, ଛାଇ ଛାଇ ରହିବାକୁ ପଡ଼ୁଛି। ଆହା ଭାଇ, ଭାଇ କିନ୍ତୁ ତାତୁଛି। ତ ସାଙ୍ଗମାନେ ଦେଖନ୍ତୁ, ଏଠି ପୁରା ସିସିଟିଭି ଫିସିଟିଭି ଲାଗିଅଛି। ଆପଣ ସିସିଟିଭି ନଜର ଅଛନ୍ତି। ଆଉ ସବୁ କାମ ବି ଚାଲିଛି। ଏখানে ସବୁ ଗଛ ପଛ ଡିଜାଇନ୍ କରିଦେଇଛନ୍ତି। କାନ୍ଥରା ପୁରା, ଏଇ କାନ୍ଥରା ପୁରା, ଏଇଟା କାନ୍ଥରେ ଗଛ ଲଗା ହେଇଛି। ଆରେ କାମ ଚାଲିଛି ଜୋରସୋର ସେକେଣ୍ଡ ପାର୍କଟା। ତ ସାଙ୍ଗମାନେ ଦେଖନ୍ତୁ, ମନ୍ଦିର ପଛପଟେ ପାର୍କଟା ଅଛି। ପାର୍କରେ ଆଗର ଏଣ୍ଟ୍ରିଟା ଅଛି ଆଗରେ, ସେ ଘରଟା ଦେଉଛି, ସେ ଘରଟା ପାଖରେ। ତ ଏକାନି ଆମେ ମନ୍ଦିର ପଛକାନି ଖାଲି ଟିକେ ଦେଖିବା ପାଇଁ ଆଣିଦେଇଛୁ। ଏଇଟା ବନ୍ଧଟା ଥିଲା ଆଗେ, ବନ୍ଧରେ ଆମେ ବହୁତ ଗାଧେଇଛୁ। ତ ଏ ବନ୍ଧ ଏବେ ମାନେ ପୁରା ଡିଜାଇନ୍ ହେଇଗଲାଣି। ସେ ମଝିରେ ସିଙ୍ଗଲ ମାନେ ଶିବଲିଙ୍ଗ ମୂର୍ତ୍ତି ଅଛି। ଏସବୁ ପାର୍କ ଫାର୍କ ଅଛି। ଏସବୁ ସିଜନ୍ ଏଇ ସବୁ କମ୍ ଖୋଲା ହେଉଛି। ଆଗେ କାର୍ତ୍ତିକ ମାସ ଦେଖିଲେ କହିଲେ ଏରିଆରେ ପୁରା ଲୋକ ଭରି ହେଉଛି।
ଶ୍ରାବଣ ମାସରେ ପୁରା ଇଏ ଗଦା ହେଇଯିବ, ଲୋକ ପୁରା ଭରି ହେଇ ରହେ। ଏ ଟାଇମ୍ ସନ୍ଧ୍ୟା।
କଲ୍ୟାଣ ମଣ୍ଡପ ଯାହା ଅଛି, କଲ୍ୟାଣ ମଣ୍ଡପ 2, 5, 4।
3 ଆଉ 1 ଗାୟବ ହେଇଯାଇଛି।
ହଁ, ସେଇଠି ଗୋଟେ ଅଛି, ସେଇଟା ଏକ, ସେଇଟା ଏକା ଅଛି ଉପରଟା ଦୁଇ। ତ ସାଙ୍ଗମାନେ, ଏଇଟା ହେଉଛି ପାର୍କ। ଆଉ ପାର୍କ ମନ୍ଦିର ସାଇଡ଼ରେ ରାସ୍ତାଟା ଗୋଟେ ଅଛି ମନ୍ଦିର ମାନେ ସମୁଦ୍ର ଯିବା ପାଇଁ। ପାର୍କଟା ଖୋଲା ନାହିଁ, ପାର୍କଟା ଟିକଟ। ତ ସାଙ୍ଗମାନେ, ଫାଇନାଲ୍ ପଳେଇ ଆସିଲୁ ସମୁଦ୍ର ପାଖକୁ ଆଉ ମନ୍ଦିର ଚାରିଆଡ଼େ ଭିଜିଟ୍ କଲୁ। ଆଉ ଏବେ ସମୁଦ୍ର ଭିଜିଟ୍ କଲୁ। ସମୁଦ୍ର ଭିଜିଟ୍ କରିକି ଡାଇରେକ୍ଟ ଯିବୁ ଘରକୁ। ତ ଆପଣମାନେ ଚାଲନ୍ତୁ, ସମୁଦ୍ର କେମିତି କ'ଣ ଅଛି, ମୁଁ ତ ଆଇନି, ତ ଚାଲନ୍ତୁ ଯିବା ଦେଖିବା। ତ ସାଙ୍ଗମାନେ, ଆମେ ଫାଇନାଲ୍ ପଳେଇ ଆସିଲୁ ସମୁଦ୍ର ଭିତରକୁ। ତ ସମୁଦ୍ର ଏକାନି ପୁରା ଖାଇଗଲାଣି। ଆମେ ପିଲାବେଳେ ଆସିଲା ଟାଇମ୍ରେ ସମୁଦ୍ର ପୁରା ଆହୁରି ଆଗକୁ ଥିଲା। ଦେଖ, ସେখাନେ ଦେଖ, ଆଗକୁ ପୁରା ଥିଲା, ଏବେ ପାଣି ପୁରା ଭରି ହେଇଗଲାଣି। ତ ଦେଖନ୍ତୁ, ପୁରା ଏରିଆ ନାହିଁ ଏখাନେ ଆମେ ଚାଲି ଆସିବାର, ଏବେ ଏରିଆ ପୁରା ଖାଇଗଲାଣି। 3-4 ଦିନ ତଳେ କମ୍ ଖାଇଥିଲା, ପୁରା ଖାଇଗଲାଣି ଏରିଆ, ପୁରା ସାଇଡ଼ରେ ପୁରା ଖାଇଗଲାଣି। ସେ ଆମେ ଯାଇଥିଲୁ ଏବେ ବୋଟାଗଡ଼ ହେଲି, କୋଡ଼ମପେଟା ଯାଇଥିଲୁ। କୋଡ଼ମପେଟା ଆଉ ଏଇ ଦୁଇଟା ମିଶିକି ପୁରା ସମୁଦ୍ର ଖାଇ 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 ପଳେଇଲାଣି। ପିଲାମାନେ ବି ଖେଳୁଛନ୍ତି ସେଇଠି, ଆସୁଛନ୍ତି। ତ ଚାଲ ଯିବା ସିଆଡ଼େ ଭାଇ। ତ ସାଙ୍ଗମାନେ ଦେଖନ୍ତୁ, ପୁରା ଏରିଆ ପୁରା ଖାଇଲାଣି। ଆଗକୁ ଥିଲା, ଏବେ ପୁରା ଖାଇଦେଲାଣି, ଆଉ କିଛି ରଖିନି। ଆଉ କେତେ ଦିନ ଗଲେ ଏଗୁଡ଼ା ଖାଇଦେଲା ପରେ ପୁରା ପାଣି ଭାସିବ ଯାହା ଲାଗୁଛି ମୋତେ। ତ ସାଙ୍ଗମାନେ ଦେଖନ୍ତୁ, ପିଲାମାନେ କେମିତି ଖେଳୁଛନ୍ତି, ମାନେ ପୁରା ମଜାମସ୍ତି କରୁଛନ୍ତି ଏରିଆରେ। ଏକା ରାସ୍ତା ଅଛି ଯିବା ଆସିବା। ସାଙ୍ଗମାନେ ଦେଖନ୍ତୁ, ପୁରା କାଠ କେମିତି ଖାଇକିରି ଭାଲିଆ ଟୋଟାଟା ପୁରା ଖାଇକି ଆଣିକି ଏଇଠି ପୁରା ପକେଇଛି। ମାନେ ସମୁଦ୍ର ପୁରା ଏମିତି ଖାଇଲାଣି ବଟେଶ୍ୱରରେ। ତ ଆପଣ ଆଉ ମାନେ ଯିଏ ବି ମୋ ଭିଡ଼ିଓ ଦେଖି ଆସିବ, ଆସିଲା ବେଳୁ ଆଉ ଟିକେ ଖାଇ ଯାଇଥିବ। ଦେଖନ୍ତୁ, ବାଲିଆ ଗଛ ପୁରା କେମିତି ଖାଇକି ପକେଇଛି।
ପାଣି ବି ପୁରା ବହୁତ ବଡ଼ ବଡ଼ ଲହଡ଼ି ବି ଆଉଛି, ପାଣି ପୁରା ଭରି ହେଇଯାଇଛି। ତ ସାଙ୍ଗମାନେ, ସମୁଦ୍ର ଫମୁଦ୍ରରେ ବୁଲାବୁଲି କରି ଆସି ଗୋଟେ ସାଙ୍ଗରେ ବସିଛୁ ଆଉ ଟିକେ ମାନେ ଆମ ଚଣା ମସଲା ଟିକେ ଖାଇଲୁ, ଖାଇକିରି ଟିକେ ବସିଛୁ, ପବନ ଫବନ ଖାଇଛୁ। ମୋର ତ ପ୍ୟାଣ୍ଟ ସାର୍ଟ ପୁରା ତିନ୍ତି ହେଇଛି। ତ ଚାଲ ଏବେ ଯିବା ଡାଇରେକ୍ଟ ଘରକୁ। ଆଉ ଭିଡ଼ିଓଟା ଆପଣମାନଙ୍କୁ ଭଲ ହେଇଥିଲେ ମୁଁ ଆଶା କରୁଛି, ଆପଣମାନେ ଭିଡ଼ିଓଟାକୁ ଏନ୍ଜୟ କରନ୍ତୁ। ତ ଏବେ ସମୁଦ୍ର ଆସି ଏମିତି ଲାଗିଲା ଯେ ନା ସମୁଦ୍ର ପୁରା ଖାଇ ଖାଇ ପଳେଇଲାଣି କେଣି। ଆଉ ଥରେ ଯେଉଁ ବାଲିରୁ ବାହାରିଥିଲା ସେ ମହାପ୍ରଭୁ ଆଉ କ'ଣ ବାଲିରେ ପୋତି ହେଇଯିବ କି? ତ ଏବେ ନହେଲେ ଆଉ ଗୋଟେ ବର୍ଷେ 2 ବର୍ଷ ପରେ ଜଣାପଡ଼ିବ ମୋତେ। ଭଗବାନ, ମୁଁ ଚାହୁଁଛି ଯେ ପାଣିଟା ପଳଉ ଆହୁରି ପଛକୁ, ବହୁତ ଆଗକୁ ପଳେଇଲାଣି, ପଛକୁ ପଳେଇବା ପାଇଁ ଚେଷ୍ଟା ଭଗବାନ ଡାକୁଛି। କାରଣ ବାବା ବଟେଶ୍ୱର ବାଲି ତଳେ ପୋତି ହେଇଥିଲେ, ଏବେ ବାହାରିଛନ୍ତି। ମନ୍ଦିରଟା ବହୁତ ପୁରାତନ ହେଲା, ବାହାରିଛନ୍ତି ମନ୍ଦିରଟା। ଆମ ବୋଉର ଗାଁ ସାଇଡ଼୍ରେ, ଆମ ବୋଉର ଗାଁ। ତ ସେମାନେ କହୁଥିବେ, ଆମେ ତ ଜାଣିନୁ କିଛି, ଛୋଟ ଛୋଟ ପିଲା, ସେମାନେ କହୁଥିବେ ଯେ ବାଲିରେ ବାହାରିଥିଲା, ଏମିତି ହେଇଥିଲା, ସେମିତି ହେଇଥିଲା। ତ ଚାଲ ଯିବା ଘରକୁ। ଆଉ ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗେ ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ଆଉ ଏମିତି ବ୍ଲଗ୍, ଇଣ୍ଟରେଷ୍ଟିଂ ବ୍ଲଗ୍ ଦେଖିବା ପାଇଁ ଚ୍ୟାନେଲ୍ ଗୋଟେ ସବସ୍କ୍ରାଇବ୍ କରି ରହିଲି। ବାଏ ବାଏ, ଟାଟା।